ରାଜ୍ୟରେ ଦୁର୍ଘଟଣା ଜନିତ ମୃତ୍ୟୁ ଘଟୁଛି, ତାପରେ ବି ଜନସାଧାରଣ ସଚେତନ ହେଉନାହାନ୍ତି। କନ୍ଧମାଳ ଏସ୍ପି ବିନୀତ ଅଗ୍ରୱାଲଙ୍କ ନେତୃତ୍ୱରେ ସମସ୍ତ ପୋଲିସ ଥାନା ଦ୍ୱାରା ସଡ଼କ ସଚେତନତା ରଥ ମାଧ୍ୟମରେ ଲୋକଙ୍କୁ ସଚେତନ କରାଉଛନ୍ତି। ଆଜି ତୁମୁଡ଼ିବନ୍ଧ ଥାନା ଭାରପ୍ରାପ୍ତ ଅଧିକାରୀ ତରୁଣ ତପନ ବେହେରା, ଏସ୍ଆଇ ଜୟନ୍ତ କୁମାର ସେଠୀ, ଏସ୍ଆଇ ତ୍ରିଲୋଚନ ପ୍ରଧାନ, ସମସ୍ତ ପୋଲିସ କର୍ମଚାରୀଙ୍କ ମିଳିତ ଭାବେ ଆଜି ପୋଲିସ ଥାନାଠାରୁ ଆମ୍ବେଦକର ଛକ ପର୍ଯ୍ୟନ୍ତ ଯିବା ବାଟରେ ଯେଉଁମାନେ ଗାଡ଼ି ମାଧ୍ୟମରେ ଆସୁଥିଲେ, ସେମାନଙ୍କୁ ଅଟକାଇ ବୁଝାଇଥିଲେ ଏବଂ ଯେ ରାସ୍ତାକୁ କେବଳ ଆପଣମାନେ ବ୍ୟବହାର କରୁନାହାନ୍ତି, ଏହାକୁ ଛୋଟ ପିଲା, ପଦଚାରୀ, ଶଗଡ଼ିଆ ସାଇକେଲ ବାଲା ଏବଂ ଅନ୍ୟମାନେ ବ୍ୟବହାର କରିବା ପାଇଁ ସହଯୋଗ କରନ୍ତୁ ଏବଂ ଆପଣଙ୍କୁ ଘରେ ଆପଣଙ୍କ ପରିବାର ମଧ୍ୟ ଅପେକ୍ଷା କରି ରହିଛନ୍ତି ବୋଲି ବୁଝାଇଥିଲେ। ଏହିପରି କାର୍ଯ୍ୟକୁ ସ୍ଥାନୀୟ ବୁଦ୍ଧିଜୀବୀ ଏବଂ ଜନସାଧାରଣଙ୍କ ଦ୍ୱାରା ପ୍ରଶଂସା ସାଉଁଟୁଛନ୍ତି। କନ୍ଧମାଳରୁ ପ୍ରତିନିଧି ଅରୁଣ କୁମାର ଦିଗଲଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।